ସକଳ ଅସମ୍ମାନ। ଚତୁର୍ଥ ଦିନରେ ଯଦି ନାରୀକୁ ଛୁଇଁବ, ଆର ଜନମରେ ତୁହି, ଆର ଜନମରେ ତୁହି ଅନ୍ଧ ହୋଇ ଯିବୁରେ, ଅନ୍ଧ ହୋଇ।
ଆର ଜନମରେ ପୁଣି ଅନ୍ଧ ଅଭିଶାପ ଦେବ ତାହେଲେ କହିପାରିବ ପଞ୍ଚମ ଦିନ ଛୁଇଁଲେ କି ପାପ ଲାଗିବ?
ତେବେ ଶୁଣ ଏ ଦୁଃଶାସନ, ପଞ୍ଚମ ଦିନରେ ରଜସ୍ୱଳା ନାରୀକୁ ସ୍ପର୍ଶ କଲେ କେଉଁ ପାପ ଲାଗିବ ତାହା କହୁଛି ବୁଝାଇ।
ପଞ୍ଚମ ଦିନରେ ଯଦି ନାରୀକୁ ଛୁଇଁବ, ପଞ୍ଚମ ଦିନରେ ଯଦି ନାରୀକୁ ଛୁଇଁବ, ଅସନ୍ତୋଷ ହେବେ ତୋର, ଅସନ୍ତୋଷ ହେବେ ତୋର ପିତୃଗଣ ଜାଣରେ, ପିତୃଲୋକ ଜାଣ।
ତାହେଲେ କହିପାରିବ ଷଷ୍ଠ ଦିନରେ ଛୁଇଁଲେ ଏ ଦୁଃଶାସନକୁ କି ପାପ ଲାଗିବ?
ତେବେ ଶୁଣ ଏ ଦୁଃଶାସନ, ଷଷ୍ଠ ଦିନରେ ରଜବତୀ ନାରୀକୁ ସ୍ପର୍ଶ କଲେ କେଉଁ ପାପ ଲାଗିବ ତାହା କହୁଛି ବୁଝାଇ।
ଷଷ୍ଠ ଦିନ ପରେ ଯଦି ନାରୀକୁ ଛୁଇଁବ, ଦୁଃଶାସନରେ ମୁଁ ତୋର ମାତା ସମାନ, ମାତା ଗୁଣେ ନକର ଅପମାନ। ଷଷ୍ଠ ଦିନ ପରେ ଯଦି ନାରୀକୁ ଛୁଇଁବ, ଆର ଜନମରେ ତୁହି, ଆର ଜନମରେ ତୁହି ଆଣ୍ଠୁ ଗୋଡ଼ା ହେବୁରେ, ଆଣ୍ଠୁ ଗୋଡ଼ା ହେବୁ।
ଆଣ୍ଠୁ ପାପ ଲାଗିବ।
ତେବେ ଶୁଣ ଏ ଦୁଃଶାସନ, ସପ୍ତମ ଦିନରେ ରଜବତୀ ନାରୀକୁ ସ୍ପର୍ଶ କଲେ କେଉଁ ପାପ ଲାଗିବ ତାହା କହୁଛି ବୁଝାଇ।
ସପ୍ତମ ଦିନରେ ଯଦି ନାରୀକୁ ଛୁଇଁବ,